ହରି ଓମ୍। ନମୋ ଭଗବତେ ଶ୍ରୀନାରାୟଣାୟ। ପ୍ରଣାମ ଦର୍ଶକ ବନ୍ଧୁ, ପୁଣି ଥରେ ଅଭିନନ୍ଦନ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ ପ୍ରମେୟ ନ୍ୟୁଜ୍ 7 ର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ସମ୍ପ୍ରସାରିତ ହେଉଛି ଶ୍ରୀମଦ୍ ଭଗବତ ଗୀତା, ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ଅମୃତମୟ ବାଣୀ ପରମ ସଂହିତା। ପ୍ରଭୁ ଅର୍ଜୁନଙ୍କୁ ନିଜର ବିଭୂତି ଯୋଗ ବିଷୟରେ ଦଶମ ଅଧ୍ୟାୟରେ ଉପଦେଶ ଦେଉଛନ୍ତି। ପୂର୍ବ ପର୍ଯ୍ୟାୟରେ ଦଶମ ଶ୍ଲୋକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୁଣଲକ୍ଷଣ, ବିଶେଷ ଭୂତି ମାହାତ୍ମ୍ୟ ବିଷୟରେ ଶୁଣୁଥିଲେ। ଏବେ ଏକାଦଶ ଶ୍ଲୋକରୁ ଆରମ୍ଭ କରିବା। ତେଷାମେବାନୁକମ୍ପାର୍ଥମହମଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। କହିଲେ ତେଷାମ ଏବ, ତେଷାମ କେଷାମ? ପ୍ରଭୁ କହୁଛନ୍ତି ସେଇମାନଙ୍କର ହିଁ। କୋଉମାନେ ନା ମତ୍ଚିତ୍ତାଃ ମଦ୍ଗତ ପ୍ରାଣାଃ ଇଏ, ଯେଉଁମାନେ ମୋରି ମଧ୍ୟରେ ଚିତ୍ତ, ମନ, ହୃଦୟ ସବୁକିଛି ସମର୍ପଣ କରିଦେଇଥାନ୍ତି। ସତତ ଯୁକ୍ତାଃ ଇଏ, ଚିରନ୍ତନ ସବୁଦିନ ପାଇଁ, ସବୁ ସମୟ ପାଇଁ ମୋରି ସାଥିରେ ଯିଏ ଯୋଡ଼ି ହେଇକି ରହିଥାନ୍ତି, ସେହିମାନଙ୍କର ଏବ, ସେହିମାନଙ୍କର ନିମିତ୍ତ ହିଁ ଅନୁକମ୍ପାର୍ଥମ, କହିଲେ ଦୟାର୍ଥମ, ଦୟା ନିମିତ୍ତମ, ସେଇମାନଙ୍କୁ ଅନୁଗ୍ରହ ଅନୁକମ୍ପା ଦେଖେଇ, ଅନୁଗ୍ରହ ସେଇମାନଙ୍କ ପ୍ରତି ପରିପ୍ରକାଶ କରି, ଅହಂ ତେଷାମ ଅଜ୍ଞାନଜಂ ତମଃ, ସେଇମାନଙ୍କର ଅଜ୍ଞାନଜଃ ଅଜ୍ଞାନରୁ ଜାତ, ତମଃ ଅନ୍ଧକାର, କହିଲେ ସେଇମାନଙ୍କର ଅଜ୍ଞାନରୁ ଜାତ ଅନ୍ଧକାରକୁ ନାଶୟାମି ଆତ୍ମଭାବସ୍ଥ, କହିଲେ ପାରମାତ୍ମିକ ଭାବରେ ଅବସ୍ଥାନ କରିଥିବା ମାଧ୍ୟମରେ ସେଇ ଆତ୍ମଭାବ ମଧ୍ୟରେ ସ୍ଥିତି କି ବଜାୟ ରଖିଥିବା ବେଳେ ତାଙ୍କର ଅଜ୍ଞାନଜାତ ଅନ୍ଧକାରକୁ ମୁଁ ବିନାଶ କରିଥାଏ। କାହା ଦ୍ୱାରା? କହିଲେ ଜ୍ଞାନ ଦୀପେନ ଭାସ୍ୱତା, ଭାସ୍ୱତା ଜ୍ଞାନ ଦୀପେନ, ପ୍ରକାଶମୟେନ ଜ୍ଞାନ ଦୀପେନ, ଉଜ୍ଜଳମୟେନ ଜ୍ଞାନ ଦୀପେନ। କହିଲେ ଜ୍ଞାନର ଏଇ ପାରମାତ୍ମିକ ଜ୍ଞାନର ପ୍ରକାଶ ମାଧ୍ୟମରେ, ଏଇ ଆତ୍ମିକ ଜ୍ଞାନର ଉଜ୍ଜଳତା, ଉଜ୍ଜଳ ରଶ୍ମି ମାଧ୍ୟମରେ ସେମାନଙ୍କର ଅଜ୍ଞାନ ଅନ୍ଧକାରକୁ ମୁଁ ଦୂର କରିଦେଇଥାଏ। ସେହି ଭକତ ଜନ ପାଇଁ ସଦୟ ଭାବ ମନେ ବହି ଥାଇ ମୁଁ ତାଙ୍କରି ହୃଦୟେ ଜ୍ଞାନର ପ୍ରଦୀପ ଜଳାଏ। ଉଜ୍ଜଳମୟ ଜ୍ଞାନ ଦୀପ ଆଲୋକେ ଝଲସେ ସ୍ୱରୂପ, ଅଜ୍ଞାନ ଜାତ ଅନ୍ଧକାରେ ଆତ୍ମସ୍ଥ ମୁହିଁ ନାଶ କରେ। ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ, କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ ଏକବାର। ପରବର୍ତ୍ତୀ ଦ୍ୱାଦଶ ଶ୍ଲୋକରେ ମହାପ୍ରଭୁ ପୁଣି କହୁଛନ୍ତି, ଅର୍ଜୁନ ଯେତେବେଳେ ଏସବୁ କଥା ଶୁଣିକିରି ଦ୍ୱାଦଶ ଶ୍ଲୋକରେ ଅର୍ଜୁନଙ୍କ ମଧ୍ୟ ଭଗବତ ଭାବ, ଭଗବତ ଭକ୍ତି, ଐଶ୍ୱର୍ଯ୍ୟ ଚେତନା ଦୃଢ଼ୀଭୂତ ହେଇଯାଇଛି। ଅର୍ଜୁନ ବୁଝିପାରିଛନ୍ତି ମହାପ୍ରଭୁ କ'ଣ କହିବାକୁ ଚାହୁଁଛନ୍ତି। ପ୍ରଭୁଙ୍କର ବିଭୂତି ଯୋଗ, ସେଇ ପରମ ଗୁଣ ଲକ୍ଷଣର ମଧ୍ୟରେ ନିଜକୁ ଅବଗତ କରାଇବା ପରେ କହୁଛନ୍ତି ମହାପ୍ରଭୁଙ୍କୁ ସମ୍ବୋଧନ କରି, ଶ୍ରୀ ଅର୍ଜୁନ ଉବାଚ ପରମ ବ୍ରହ୍ମ ପରମ ଧାମ ପବିତ୍ରಂ ପରମಂ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟಂ ମାଦିଦେବ ମଜಂ ବିଭୁಂ। ପ୍ରଭୁ କହୁଛନ୍ତି, ହେ ପ୍ରଭୁ, ହେ ବିଭୁ, ପରମ ବ୍ରହ୍ମ ପରମ ଧାମ ପବିତ୍ରಂ ପରମಂ ଭବାନ। କହିଲେ ଭବାନ ପରମ ବ୍ରହ୍ମ, ଆପଣ ଆଉ କେହି ନୁହନ୍ତି। ଏଇ ଯେଉଁ ବାଣୀ ଶୁଣେଇଲେ, ଏଇ ଯେଉଁ ଦିବ୍ୟ ପାରମାତ୍ମିକ ବ୍ରାହ୍ମୀ ବାଣୀ ମୋତେ ମୋର କର୍ଣ୍ଣ ଗୋଚର କରେଇଲେ, ତେଣୁ ମୁଁ ମନେ କରୁଛି ଆପଣଙ୍କୁ ପରମ ବ୍ରହ୍ମ, ସାକ୍ଷାତ ସେଇ ସର୍ବଶ୍ରେଷ୍ଠ ବ୍ରହ୍ମ। ବୃହଣତ୍ୱାତ୍ ଯତ୍ ପରିବ୍ୟାପ୍ୟ ତିଷ୍ଠତି, ଏହି ସମସ୍ତ ଜଗତରେ ଯିଏ ନିଜକୁ ବିସ୍ତାରିତ କରି ସ୍ଥାଣୁ ରୂପୀ କୁଟସ୍ଥ ଭାବରେ ବିରାଜମାନ, ଆପଣ ସେଇ ପରମ ବ୍ରହ୍ମ। ଖାଲି ସେତିକି ନୁହଁ, ଭବାନ ପରମ ଧାମ କହିଲେ ପରମ ସାନ୍ନିଧ୍ୟ, ଅକୁଣ୍ଠ ଧାମର ବିହାରୀ, ସେଇ ବିକୁଣ୍ଠ ବିହାରୀ, ବୈକୁଣ୍ଠ ବିହାରୀ ପ୍ରଭୁ ଆପଣ ହିଁ ପରମ ପରମ ବ୍ରହ୍ମ। ପରମ ପବିତ୍ରମ ଭବାନ, ତେଣୁ ଆପଣଙ୍କଠୁ ପବିତ୍ରମୟ ପୂତମୟ ଆଉ କେହି ନାହାନ୍ତି। ସର୍ବଶ୍ରେଷ୍ଠ ଯଦି କିଏ ପବିତ୍ରତମ ହେଇକି ଥାଏ, ସେ ହେଉଛନ୍ତି ଆପଣ। ପୁରୁଷಂ ଶାଶ୍ୱତମ କହିଲେ ଶାଶ୍ୱତମ ଅନାଦି କାଳରୁ ସବୁଦିନ ପାଇଁ ଯିଏ ବିଦ୍ୟମାନ, ସେଇ ପୁରୁଷ, ସେଇ ପରମ ପୁରୁଷ ଆପଣ ହିଁ ଦିବ୍ୟମ। ଦିବି, ଦିବି ହେଉଛି ସ୍ୱର୍ଗ, ଉଚ୍ଚ ଲୋକ, ମହାନ ଉଚ୍ଚ ଲୋକରେ ଆପଣଙ୍କର ଅବସ୍ଥାନ ବୋଲି ଆପଣଙ୍କର ସମସ୍ତ କିଛି ଦିବ୍ୟମ। ଆଦିଦେବମ ଅଜମ ବିଭୁମ ହେଲେ ଆପଣ ହେଉଛନ୍ତି ଆଦିଦେବ, ସମସ୍ତ ଦେବତାମାନଙ୍କର ମୂଳ ବୀଜ, ନିତ୍ୟ ଶାଶ୍ୱତ ସନାତନ ରୂପରେ ବିରାଜମାନ ଅଜମ ଅଜନ୍ମା ବିଭୁ। ହେଲେ ସେ ବିଭୁ ଆପଣଙ୍କର ସାମର୍ଥ୍ୟ ସର୍ବଶ୍ରେଷ୍ଠ, ସବୁଠାରୁ ଆପଣଙ୍କର ସକ୍ଷମତା ସାମର୍ଥ୍ୟତା ବିଶେଷ ରୂପେଣ ଭବତି ଯାହ ସାହ ବିଭୁ। ଆପଣ ସାଧାରଣ ରୂପରେ ଶାଶ୍ୱତ ରୂପରେ ବିଦ୍ୟମାନ ନୁହନ୍ତି, ବିଭୁ ବିଭୁ ରୂପରେ ବିଦ୍ୟମାନ ସେଇ ପ୍ରଭୁ ମୁଁ ଆପଣଙ୍କୁ ମୋର ପ୍ରଣାମ ଜଣାଉଛି। ଏଇଭଳି ପ୍ରଭୁଙ୍କର ଗୁଣଗାନ କରିକିରି, ବିଭୂତି ଗାନ କରିକିରି ଅର୍ଜୁନ କହୁଛନ୍ତି, ଶୁଣିଣ ଏସନ ବଚନ ଭାବେ ଭାସନ୍ତି ଅର୍ଜୁନ, ହେ ପ୍ରଭୁ ଭକତ ପରାଣ ପରମ ପବିତ୍ର ଆପଣ, ତୁମ୍ଭେ ହିଁ ଦିବ୍ୟ ପୌରୁଷ ଅନାଦି ଅନନ୍ତ ଶେଷ ଶାଶ୍ୱତ ସନାତନ ବିଭୁ ଅଜାତ ଆଦି ଦେବ ପ୍ରଭୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ ଆନନ୍ଦେ ଏକବାର। ତେବେ ପରବର୍ତ୍ତୀ ଏଇଠି ଏଇ ପର୍ଯ୍ୟାୟକୁ ବିରାମ ଦେଇ ପରବର୍ତ୍ତୀ ତ୍ରୟୋଦଶ ଶ୍ଲୋକରୁ ଆପଣମାନଙ୍କୁ ଶୁଣିବାକୁ ନିମନ୍ତ୍ରଣ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ମାଗୁଛି। ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।